ଏତେ ଦିନ ପରେ ରାଣୀ ପଣ୍ଡାଙ୍କ ବିବାହକୁ ନେଇ ମୁହଁ ଖୋଲିଲେ ରାଣୀଙ୍କର ମା। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ବିବାଦୀୟ ଅଭିନେତ୍ରୀର ଏକ ଟ୍ୟାଗ୍ ଲାଗିଥିଲା ତାଙ୍କ ଉପରେ। ତେବେ କିନ୍ତୁ ସେଇ ଟ୍ୟାଗ୍ଟି ବର୍ତ୍ତମାନ ସମୟରେ ହଟିଯାଇଛି, କାହିଁକି ନା ବର୍ତ୍ତମାନ ସେ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ଆଉ ଜଣେ ଖୁବ୍ ଭଲ ମଣିଷ ଭାବରେ ସମସ୍ତଙ୍କ ପାଖରେ ପରିଚିତ। ତେବେ ସେ ସବୁବେଳେ ପୂର୍ବରୁ କିଛି ବିବାଦୀୟ ମନ୍ତବ୍ୟ ରଖୁଥିଲେ, ଯାହା ପାଇଁ କି ତାଙ୍କୁ ଅଧିକ ଟ୍ରୋଲ ହେବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ଅସହାୟଙ୍କୁ ସାହାଯ୍ୟ କରିବା ସହିତ ଦୁଃଖୀ ରଙ୍କିଙ୍କ ପାଖରେ ସବୁ ସମୟରେ ଠିଆ ହେଉଛନ୍ତି। ସେଥିପାଇଁ ସେ ସମସ୍ତଙ୍କର ଅତି ପ୍ରିୟର ଅଭିନେତ୍ରୀ ପାଲଟି ଯାଇଛନ୍ତି। ସମସ୍ତେ ଟିକିଏ ସାହାଯ୍ୟ ପାଇବା ପାଇଁ ତାଙ୍କ ପାଖକୁ ଦୌଡ଼ି ମଧ୍ୟ ଯାଆନ୍ତି, ଆଉ ସେ ମଧ୍ୟ କାହାକୁ ନିରାଶ ହୋଇ ଫେରିବାକୁ ଦିଅନ୍ତି ନାହିଁ। ତାଙ୍କ ପାଖରେ ଯେତିକି ବି ଆର୍ଥିକ ସମ୍ବଳ ରହିଥାଏ, ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରିଥାନ୍ତି ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ତା ସହିତ କେବଳ ଯେ ଆର୍ଥିକ କ୍ଷେତ୍ରରେ ତାହା ନୁହେଁ, ତାଙ୍କୁ ନିଜେ ମଧ୍ୟ ସାହାଯ୍ୟ କରିଥାନ୍ତି ଯାଇ। ଏମିତିକି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଲେ ସେ ନିଜେ ମଧ୍ୟ ସେଠାରେ ଯାଇ ପହଞ୍ଚିଥାନ୍ତି ଆଉ ତାଙ୍କୁ ସାହାଯ୍ୟ କରିଥାନ୍ତି। ଯେତିକି ସେ ପାରିବେ ସେତିକି ତ ନିଶ୍ଚୟ ସାହାଯ୍ୟ କରନ୍ତି, ଆଉ ଆଗକୁ ମଧ୍ୟ ସେ କିପରି ବିପଦରେ ନ ପଡ଼ିବେ ଏନେଇ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ତେବେ ଗୋଟିଏ ପରେ ଗୋଟିଏ ସଫଳତା ପାଇଚାଲୁଛନ୍ତି ସେ। ତେବେ ବର୍ତ୍ତମାନ ସମୟରେ ସେ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି ଆଉ ଯାତ୍ରା କ୍ଷେତ୍ରରେ ମଧ୍ୟ ରହିଛି ତାଙ୍କର ବେଶ ଦବଦବା। ଆଉ ସେସବୁରୁ ସେ ଯେତିକି ବି ଟଙ୍କା ଆୟ କରନ୍ତି, ସେତିକି ସେ ନିଜ ଖର୍ଚ୍ଚ ପାଇଁ ଛାଡ଼ିଦେବା ପରେ ବାକି ସମସ୍ତ ଟଙ୍କାକୁ ସେ ଗରିବଙ୍କ ମଧ୍ୟରେ ବାଣ୍ଟି ଦେଇଥାନ୍ତି। ଯେଉଁମାନେ କି ପ୍ରକୃତରେ ସାହାଯ୍ୟ ସହଯୋଗ ପାଇବା ଆବଶ୍ୟକ, ସେମାନଙ୍କ ମଧ୍ୟରେ ସେ ବାଣ୍ଟି ଦେଇଥାନ୍ତି ସେହି ଟଙ୍କା ଗୁଡ଼ିକୁ। ଆଉ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ସମସ୍ତଙ୍କ ମୁହଁରେ ଟିକିଏ ହସ ଫୁଟାଇ ତାଙ୍କୁ ମଧ୍ୟ ବେଶ ଶାନ୍ତି ଅନୁଭୂତ ହୁଏ ବୋଲି ସେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ରାଣୀ ପଣ୍ଡାଙ୍କ ମା। ତେବେ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ରାଣୀ ପଣ୍ଡାଙ୍କର ବିବାହ କେବେ ହେବ, ତେବେ ସେତେବେଳେ ତାଙ୍କ ମା କହିଥିଲେ କି ସବୁ ତାରି ଉପରେ ହିଁ ନିର୍ଭର କରେ। ସେ ଯେବେ ଚାହିଁବ ତାର ବିବାହ ସେବେ ହେବ। ତେବେ ସେ ଆମ ଉପରେ ନିର୍ଭର କରେ ନାହିଁ। ତେଣୁକରି ଯେହେତୁ ଏସବୁ କଥା ତାରି ଉପରେ ନିର୍ଭର କରେ, ତେଣୁକରି ସେ ଯେବେ ବି ଚାହିଁବ ତାର ବିବାହ ସେବେ ଏବଂ ସେଇଠି ହିଁ ହେବ ବୋଲି ରାଣୀ ପଣ୍ଡାଙ୍କ ମା ସିଧାସଳଖ ଭାବରେ କହିଛନ୍ତି। ତେବେ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଆଶା କରିଛନ୍ତି ଯେପରି ଖୁବ୍ ଶୀଘ୍ର ରାଣୀଙ୍କ ପାଇଁ ବାଜୁ ସାହାନାଇ। Bureau report, news Odia.